ଯାଜପୁରରେ ଆରମ୍ଭ ହୋଇଛି ମା କାଳୀ ଓ ଲକ୍ଷ୍ମୀନାରାୟଣଙ୍କ ଭସାଣ ଉତ୍ସବ। ବିଭିନ୍ନ ପୂଜା କମିଟିର ମେଢ଼ଗୁଡ଼ିକୁ ସୁନ୍ଦର ଭାବେ ବାଦ୍ୟ, ଘଣ୍ଟ, ସିଂହବାଜା ତାଳେ ତାଳେ ମାଙ୍କୁ ଦେବୀଗଡ଼ାକୁ ବିସର୍ଜନ ନିମନ୍ତେ ନିଆଯାଉଛି। ଶାନ୍ତି ଶୃଙ୍ଖଳାରେ ଭସାଣ ଉତ୍ସବ ସାରିବା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଦେବୀଗଡ଼ା ନିକଟରେ ମାଙ୍କ ବିସର୍ଜନ ପାଇଁ ବୈତରଣୀ ନଦୀରେ ଏକ କୃତ୍ରିମ ପୋଖରୀ କରାଯାଇ ସେଠାରେ ସମସ୍ତ ମେଢ଼ ବିସର୍ଜନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଭସାଣ ଉତ୍ସବକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି।
ଯାଜପୁର ଗଣପର୍ବ କାଳୀ ପୂଜା 2 ଦିନ ଭସାଣି ହୁଏ। ପ୍ରଥମ ଦିନ ଭସାଣିରେ ପ୍ରାୟ 18ରୁ 20 ମେଢ଼ ଦେବୀଗଡ଼ା ଘାଟରେ ବିସର୍ଜିତ ହୁଅନ୍ତି। ଆଜି ପ୍ରଥମ ସକାଳୁ ପାଖାପାଖି 10-12ଟି ମେଢ଼ ପଡ଼ିସାରିଲେଣି। ଆଉ ଆଗକୁ ଆଉ 7-8ଟି ମେଢ଼ ପଡ଼ିବ ଏବଂ ଖୁବ୍ ସୁରୁଖୁରୁରେ ଲୋକମାନେ ଆନନ୍ଦ ଉଲ୍ଲାସ ନେଇ ଯାଜପୁରବାସୀ ସହରରେ ଭାଇଚାରା ନେଇ ଏଠି ଭସାଣି ପର୍ବ ପାଳିତ ହୁଏ। ତେଣୁ ଏବେ ଖୁବ୍ ଶୀଘ୍ର ଖୁବ୍ ଭଲ ଭାବରେ ଭସାଣି ପର୍ବ ପାଳନ କରାଯାଉଛି। ଏଠି ଭିନ୍ନ ଭିନ୍ନ ପ୍ରକାରର ବାଦ୍ୟ, ନୃତ୍ୟ ବିଭିନ୍ନ କମିଟି ଆଣିଛି ଏବଂ ଲୋକମାନେ ଏହାକୁ ଉପଭୋଗ କରୁଛନ୍ତି ଏବଂ ଖୁବ୍ ଆନନ୍ଦ ଉଲ୍ଲାସ ସହ ଭସାଣି ଚାଲିଛି।
2024ର କାଳୀ ପୂଜା ଏବଂ ଲକ୍ଷ୍ମୀନାରାୟଣ ପୂଜାର ଭସାଣ ଉତ୍ସବ, ପ୍ରଥମ ଦିନର ଭସାଣ ଉତ୍ସବ ପୂଜା ହେଉଥିଲା, ଉତ୍ସବର ମାହୋଲ ଥିଲା। ଆଜି ଭସାଣ ଗଲାବେଳେ ଲୋକମାନଙ୍କ ମନରେ ଦୁଃଖ ଅଛି। ପୁଣି ଭସାଣରେ ସମସ୍ତେ ଯୋଗ ଦେଇଥିବାରୁ ଆନନ୍ଦ ବି ଆସୁଛି। ତେଣୁ ଗୋଟେ ମିଶ୍ର ପ୍ରତିକ୍ରିୟା ଲୋକମାନଙ୍କ ଭିତରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଯୋଉ ସମୟ ଦେଇଥିଲା, ଶାନ୍ତି କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ଠିକ ସମୟରେ କିନ୍ତୁ ମେଢ଼ମାନେ ଆଗକୁ ଯିବେ ଏବଂ ଦେବୀଗଡ଼ାଠାରେ ଯୋଉ ଅସ୍ଥାୟୀ ପୁଷ୍କରିଣୀ ନିର୍ମାଣ କରାଯାଇଛି, ସେଠି ଶାନ୍ତି ଶୃଙ୍ଖଳାର ସହିତ ମାଙ୍କୁ ବିସର୍ଜନ ଦିଆଯିବ, ତା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅଦ୍ୟାବଧି ସବୁ ମେଢ ଠିକ ସମୟ ଅନୁସାରେ ଆଗକୁ ଆଗକୁ ବଢି ଚାଲିଛି। ଆହୁରି କିଛି ମେଢ ଅଛି ଯୋଉମାନଙ୍କୁ ସମୟ ଦିଆଯାଇଛି, ସେମାନେ ବି ପ୍ରସ୍ତୁତ ହେଇକରି ଅଛନ୍ତି। ଏବେ ଗାନ୍ଧୀ ଛକ ଅତିକ୍ରମ କରିବ ଏବଂ ପୋଲିସ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି।
ଯାଜପୁରର ସୁନୀଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।